କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ତହସିଲ ଅଧୀନ ଚାଟେରା ଚକଡ଼ା ଅଞ୍ଚଳରେ ଗତକାଲି କରାଯାଇଛି ଜବରଦଖଲ ଉଚ୍ଛେଦ। ସୂଚନା ଅନୁଯାୟୀ, ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ସରକାରୀ ଜାଗାକୁ ବେଆଇନ ଭାବେ ଜବରଦଖଲ କରି ସେଠାରେ ଦୋକାନ ଏବଂ ଘର କରିଥିବା ଲୋକଙ୍କୁ ନୋଟିସ୍ କରାଯାଇଥିଲା। ଦୁଇଥର ନୋଟିସ୍ ପରେ ଗତକାଲି ଡେରାବିଶର ଅତିରିକ୍ତ ତହସିଲଦାର ସୁଜିତ କୁମାର ସ୍ୱାଇଁଙ୍କ ଉପସ୍ଥିତିରେ ଜବରଦଖଲ ହୋଇଥିବା ଘର ଓ ଦୋକାନକୁ ଜେସିବି ଯୋଗେ ଭଙ୍ଗାଯାଇଛି। ଚାଟେରା ଚକଡ଼ା ଅଞ୍ଚଳର ତହସିଲ ଅଫିସ ସାମ୍ନା ଓ ନିକଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଜବରଦଖଲ ହୋଇଥିବା ଜାଗାକୁ ଖାଲି କରାଯାଇଛି। ପ୍ରଥମେ ଜବରଦଖଲକାରୀଙ୍କୁ ତହସିଲଦାର ଉଚ୍ଛେଦ ପାଇଁ ନୋଟିସ୍ ଦେଇଥିଲେ ସୁଦ୍ଧା ଜବରଦଖଲକାରୀମାନେ ତହସିଲଦାରଙ୍କ ନୋଟିସ୍କୁ ଅବମାନନା କରିବାରୁ ଉଚ୍ଚ ନ୍ୟାୟାଳୟ ହସ୍ତକ୍ଷେପ କରିଥିଲେ। ଉଚ୍ଚ ନ୍ୟାୟାଳୟଙ୍କ ହସ୍ତକ୍ଷେପ ପରେ ଗତକାଲି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ସୂଚନାରୁ ପ୍ରକାଶ, କିଛି ଜବରଦଖଲକାରୀମାନେ ଅଭିଯୋଗ କରିଛନ୍ତି, ସେମାନଙ୍କୁ ନୋଟିସ୍ ଦିଆଯାଇଛି ସତ, କିନ୍ତୁ ଆମକୁ ଅନ୍ୟତ୍ର ଥଇଥାନର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଏସବୁ ଅଭିଯୋଗ ସତ୍ତ୍ୱେ ଆଜି ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ଅତିରିକ୍ତ ତହସିଲଦାର ସୁଜିତ କୁମାର ସ୍ୱାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ କରାଯାଇଛି।
ଆକ୍ଚୁଆଲି ଏଇ ଯେଉଁ ମ୍ୟାଟରଟା ଥିଲା, ଆପଣଙ୍କର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଥିଲା, ଆଗରୁ ଥିଲା ଗୋଟେ WPC case ଉପରେ, ତାପରେ କଣ୍ଟେମ୍ପ୍ଟ ମଧ୍ୟ ହେଇଥିଲା। ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ତାକୁ ମଝିରେ ଇଲେକ୍ସନ୍ ଯୋଗୁଁ ଟିକେ ସେଇଟା ଇନଷ୍ଟ୍ରକ୍ସନ୍ ଥିଲା। ସେତେବେଳେ ଆମେ ଯେହେତୁ ପୋଲିସ ଫୋର୍ସ ଆଡ଼େକୁଏଟ୍ ନଥିଲେ, ଆମେ ତାଙ୍କୁ ଟାଇମ୍ ମାଗିଥିଲୁ। ଏବେ ରିସେଣ୍ଟ ସେ ଇନଷ୍ଟ୍ରକ୍ସନ୍ କରିଥିଲେ ଉଚ୍ଚ ନ୍ୟାୟାଳୟ, ମାନ୍ୟବର ଉଚ୍ଚ ନ୍ୟାୟାଳୟରୁ ଆସିଥିଲା ଯେ ଜଲ୍ଦି ଏଭିକ୍ସନ୍ କରିକି ଯେଉଁଟା ଅଛି ତାକୁ ଆପଣଙ୍କ 26/4 ସୁଦ୍ଧା କମ୍ପ୍ଲାଏ କରିବା ପାଇଁ ଆଉ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ କୋର୍ଟକୁ। ତେଣୁ ଏଇ ଚାଟରା ଚକଡ଼ାର ଏଇ ଯେଉଁଟା ଅଛି ଆପଣଙ୍କର ରାସ୍ତା ଜାମ୍ ରହୁଛି, ରୋଡ଼ କାମ ହେଇପାରୁନି, ଏଇ ଯେଉଁ ଜାଗା ଗୁଡ଼ାକ ବି ଅଛି, ଏଇ ଟାଇପ୍ ଏଇ ଯେଉଁ ଏନକ୍ରୋଚମେଣ୍ଟ ଉପରେ ସବୁ ଆସିଥିଲା, ଯାହାକି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶକୁ ଇଏ କରି ଭିତ୍ତି କରିକି ନୋଟିସ୍ କରିଥିଲୁ। ଆକର୍ଡ଼ିଂ ଟୁ ଯେମିତି ପ୍ରିନ୍ସିପଲ୍ରେ ନୋଟିସ୍ ଫୋଟିସ୍ କରି ତାଙ୍କୁ ଟାଇମ୍ ବି ଦେଇଥିଲୁ। ତାପରେ ଏଭିକ୍ସନ୍, ଆଜି ଏଭିକ୍ସନ୍ ପାଇଁ ଫିକ୍ସ ଥିଲା। ବର୍ତ୍ତମାନ ଆକ୍ଚୁଆଲି ଏଇଟା ହେଉଛି ହାଇକୋର୍ଟ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏଇଟା ନିର୍ଦ୍ଦେଶ ଥିଲା ନିହାତି କରିବା ପାଇଁ। ଅନ୍ୟଠି ଆମେ ଏଭିକ୍ସନ୍ ମଧ୍ୟ କରୁଛୁ, ଫେଜ୍ ବାଇ ଫେଜ୍ କରିବୁ, ଯେଉଁଠି ଏଭଳିଆ ରହିବ। ଆଉ କ'ଣ ଅଛି, ଆମେ ନୋଟିସ୍ ସମୟ ବହୁତ ଦିଆଯାଇଛି। ପ୍ରଥମେ 15 ଦିନ ନୋଟିସ୍ ଦିଆଯାଇଥିଲା, ତାପରେ ଗୋଟେ 30 ଡେଜ୍ ନୋଟିସ୍ ଦିଆଯାଇଥିଲା। 30 ଡେଜ୍ ଅନୱାର୍ଡ଼ସ୍ ପରେ ବୋଧେ ଦେଢ଼ ମାସ 2 ମାସ ପରେ ପୁଣି 25 ତାରିଖରୁ, ମାନେ ଆପଣଙ୍କର ଅଛି 25 ତାରିଖରୁ ନୋଟିସ୍ କରାଯାଇଥିଲା 13 ତାରିଖ, ମାନେ ଆପଣଙ୍କ 19 ଦିନ ପାଖାପାଖି ତାଙ୍କୁ ମଧ୍ୟ ପର୍ଯ୍ୟାପ୍ତ ଟାଇମ୍ ଦିଆଯାଇଥିଲା। ସେଇଟା ବି ଅଛି, ଏବେ ଏଭିକ୍ସନ୍ ଅଛି, ଆମେ ଏଭିକ୍ସନ୍ କରିବୁ ସେଇଟା। ତ ଏତିକି ପ୍ରୋସେସ୍ ଯେଉଁଟା ଦେଖିଲେ ଆପଣଙ୍କ ଏଭିକ୍ସନ୍ ହେଇଛି, ସେଇଟା ମଧ୍ୟ କୋର୍ଟ ମ୍ୟାଟର୍ ଉପରେ ଅଛି, ଆମେ ସେଇଟାକୁ ଏବେ ଏଭିକ୍ସନ୍ କରିବୁ ମଧ୍ୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।